ବାଲିଯାତ୍ରାରେ ମନ କିଣିନେଉଛି ଛତୁଆ। ପଡ଼ିଆର ମୁଖ୍ୟ ଆକର୍ଷଣ ପାଲଟିଛି କସ୍ତୁରୀ ଛତୁଆ ସହିତ ଅଟା। ଷ୍ଟଲ ପଡୁଛି, ଲୋକେ ଆସୁଛନ୍ତି ଆଉ ବୋହି ନେଉଛନ୍ତି ଛତୁଆ। ଖାଲି କ'ଣ ଛତୁଆ, ବରଂ ଅଟା ବି ନେଉଛନ୍ତି। କହିବାକୁ ଗଲେ ଅଟା ଓ ଛତୁଆରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି କସ୍ତୁରୀ ବ୍ରାଣ୍ଡ।
ଆମର କସ୍ତୁରୀ ପ୍ରଡ଼କ୍ଟଟା ଆମର ଏତେ ବେଷ୍ଟ କ୍ୱାଲିଟି ପ୍ରଡ଼କ୍ଟ ହିସାବରେ ମୁଁ ଜାଣିଛି। ସେଥିପାଇଁ କସ୍ତୁରୀଟାକୁ ମୁଁ ବ୍ରାଣ୍ଡ କରିବା ପାଇଁ, ସେ ଜିନିଷ କଟକ ଉପରେ ଟୋଟାଲ ଚାରିଆଡ଼େ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ମୁଁ ଏ କସ୍ତୁରୀ ଛତୁଆଟାକୁ ଚୁଜ୍ କଲି। ଆମର ଭାଇ ଭଉଣୀ, ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ସେଥିପାଇଁ ମୁଁ କସ୍ତୁରୀଟାକୁ ଭଲ ଭାବରେ ମୁଁ ତା ମାର୍କେଟିଂ କରିକି ତାକୁ ଭଲ ଭାବରେ ପରିଚିତ କରିବା ପାଇଁ ମୁଁ ଏ ଜିନିଷ କରି ବାଲିଯାତ୍ରାରେ ତାର ଷ୍ଟଲ୍ ପକାଇଛି। ବହୁତ ଲୋକ ବି ଖୁସି ହେଉଛନ୍ତି, ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ ଆଉ ଆମର ମାର୍କେଟିଂଟା ବି ଭଲ ଚାଲିଛି।
କାହିଁ ଗଲା ପୂର୍ବ ଓଡ଼ିଆ ବୋଇତ, କାହିଁ ସେ ନାବିକ ଉଦ୍ଦାମ? ଜଳପଥେ କାହିଁ ବିଦେଶ ଗମନ, କାହିଁ ପୂର୍ବଖ୍ୟାତି, କାହିଁ ପୂର୍ବଧନ? କଥାରେ ରହିଛି, ସବୁ ଆଜି ଯାଏଁ ସାଧ ବାଣୀ ବହୁ ବୋଇତ ବନ୍ଦାଏ। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଏହି ପଙ୍କ୍ତି ଅତୀତ ଉତ୍କଳ ନୌବାଣିଜ୍ୟର ଐତିହ୍ୟ ଗୌରବକୁ ସ୍ମରଣ କରେ। ଆମେ ସମସ୍ତେ ଜାଣନ୍ତି, କଟକ ଓଡ଼ିଶାର ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳ, ଯାହା ଏବେ ବି ଉଜ୍ଜୀବିତ ହୋଇ ରହିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଧୁମଧାମରେ ପାଳିତ ହେଉଛି ବାଲିଯାତ୍ରା। ଦୂର ଦୂରାନ୍ତରୁ ଲୋକେ ଧାଇଁ ଆସୁଛନ୍ତି ଏହି ବାଲିଯାତ୍ରା ଦେଖିବା ପାଇଁ। ବିଭିନ୍ନ ପ୍ରକାରର ଷ୍ଟଲ ସାଙ୍ଗକୁ ଖିଆପିଆର ମଜା ନେଉଛନ୍ତି ଲୋକେ।
କସ୍ତୁରୀର ଛତୁଆ ମାନେ ପାଉଡର ମୁଁ ଖାଇଥିଲି, ମୋତେ ବହୁତ ଟେଷ୍ଟ ଲାଗିଥିଲା। ସେଥିଲାଗି ଆସିଥିଲି, ଦେଖିଲି, ଷ୍ଟଲ୍ ଦେଖିଲି ତ ମୁଁ ବହୁତ ଖୁସିରେ ପାଖକୁ ଗଲି। ଅଫର୍ ବି ଲାଗିଛି, ତଥାପି ବେଶୀ ତ ମୁଁ ବୋହିକି ନେଇପାରିବି, ସେଥିଲାଗି 3-4 ପ୍ୟାକେଟ୍ ନେଇକି ଗଲି। ସେଥିପାଇଁ ବହୁତ ଖୁସି।
ବୁଲାବୁଲି ଭିତରେ କସ୍ତୁରୀ ଛତୁଆ ଓ ଅଟା ଷ୍ଟଲ ପାଖରେ କିନ୍ତୁ ଲୋକଙ୍କର ଅସମ୍ଭାଳ ଭିଡ଼। ବାଲିଯାତ୍ରା ଉପରି ପଡ଼ିଆରେ ଗ୍ରାହକଙ୍କ ଲାଗି ଅଫର ରହିଛି। ଅନ୍ୟ ବ୍ରାଣ୍ଡର ଅଟା ଓ ଛତୁଆଠୁ ସମ୍ପୂର୍ଣ୍ଣ ଭିନ୍ନ ହେଉଛି କସ୍ତୁରୀ ଛତୁଆ। ଗ୍ରାହକଙ୍କ କହିବା ଅନୁସାରେ କସ୍ତୁରୀ ବ୍ରାଣ୍ଡର ଅଟାରେ ଟିକେ ମିଠା ଅଂଶ ଥିବାରୁ ଏହା ରୁଟିକୁ ଆହୁରି ସ୍ୱାଦିଷ୍ଟ କରୁଛି। ଆମକୁ ଖାଇବାକୁ ମଧ୍ୟ ଖୁବ୍ ଭଲ ଲାଗୁଛି। ଏଥର ବାଲିଯାତ୍ରାରେ ମଧ୍ୟ ଭଲ ଅଫର ଦେଇଛି ଏହି କସ୍ତୁରୀ ଛତୁଆ ଓ ଅଟା, ଯାହା ଆମକୁ ସୁହାଉଛି ବୋଲି ଗ୍ରାହକଙ୍କ ମତ।
ଅଟା ଭିତରେ ଟେଷ୍ଟ ଅଟା ରହୁଛି, କସ୍ତୁରୀ ରହୁଛି ଆପଣଙ୍କର, ଯେଉଁଟାକି କ୍ୱାଲିଟି ଭଲ ରହୁଛି, ତା ଟେଷ୍ଟ ଟିକେ ମିଠା ଅଂଶ ରହୁଛି। ଆଉ ବାକି ଆମ ଅଟା ଦେଖନ୍ତୁ, ଟିକେ ପିତାଳିଆ ଅଂଶ ରହୁଛି। ବାକି କସ୍ତୁରୀ ମୁଁ ଥରେ ନେଇଥିଲି, ସେକେଣ୍ଡ ଟାଇମ୍ ବି ଏଇଟା ମୁଁ ଆଇଛି କସ୍ତୁରୀ ଅଟା ନେବ, ତାର ଟିକେ ମିଠା ଅଂଶ ରହୁଛି, ଯେଉଁଟାକି ଭଲ ଲାଗେ, ଟିକେ ଖାଇବା ପାଇଁ ଟେଷ୍ଟ ଲାଗେ।
ଯାହା ବି ହେଉ, ଏଥର ବାଲିଯାତ୍ରାରେ ବେପାରୀଙ୍କର ଭଲ ଦୁଇ ପଇସା ରୋଜଗାର ହୋଇଥିବା ବେଳେ ବିଗ୍ ଅଫର ସାଙ୍ଗକୁ ଭଲ ଟେଷ୍ଟ, ଯାହା ଲୋକଙ୍କୁ ସୁହାଉଛି। ତେବେ ଆପଣ ବି ଆସନ୍ତୁ ବାଲିଯାତ୍ରା, ସାଙ୍ଗରେ ନେଇଯାଆନ୍ତୁ ଛତୁଆ। କଟକରୁ ଦେବାଶିଷ ଧଳଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।